ବଲାଙ୍ଗୀର ବିଧାନସଭା ପାଇଁ ବଡ଼ ଲଢ଼େଇ। ନିର୍ବାଚନ ମଇଦାନରେ ପୁଅ ପ୍ରଚାର କରୁଛନ୍ତି ବାପା। କଳିକେଶଙ୍କ ପାଇଁ ଅନଙ୍ଗ ଉଦୟଙ୍କ ପ୍ରଚାର, ସମରେନ୍ଦ୍ରଙ୍କ ପାଇଁ ଭୋଟ ମାଗୁଛନ୍ତି ନରସିଂହ।
ଆମ ପରିବାର ଭିତରେ କିଏ କଣ୍ଟ୍ରାକ୍ଟର ନାହାନ୍ତି।
ନିର୍ବାଚନ ତାରିଖ ଘୋଷଣା ହେବାର ଢେର ପୂର୍ବରୁ ବଲାଙ୍ଗୀର ବିଧାନସଭା ଆସନରେ ରାଜନୀତିର ତାତି ଦେଖିବାକୁ ମିଳିଥିଲା। ପ୍ରାର୍ଥୀ ଘୋଷଣା ପରେ ଏହି ତାତି ଆହୁରି ତେଜିଛି। ଚଳିତ ନିର୍ବାଚନରେ ପୁରୁଣା ଚେହେରା ନୂଆ ରଣନୀତିରେ ପ୍ରତିଦ୍ୱନ୍ଦିତା କରୁଥିବାରୁ ଲଢ଼େଇ ଜୋରଦାର ହେବ ବୋଲି କୁହାଯାଉଛି। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି କଳିକେଶ ନାରାୟଣ ସିଂଦେଓଙ୍କୁ ଟିକେଟ୍ ଦେଇଥିବା ବେଳେ କଂଗ୍ରେସ ସମରେନ୍ଦ୍ର ମିଶ୍ରଙ୍କୁ ପ୍ରାର୍ଥୀ କରିଛି। କଳିକେଶ ଓ ସମରେନ୍ଦ୍ରଙ୍କ ମଧ୍ୟରେ କିଛିଟା ସାମଞ୍ଜସ୍ୟ ରହିଛି, ଯାହା ଆଗାମୀ ଦିନରେ ବାତାବରଣକୁ ଆହୁରି ରୋଚକ କରିବ। ପ୍ରଥମ କଥା ହେଉଛି, 2019ରେ ଲୋକସଭା ପ୍ରାର୍ଥୀ ଥିଲେ କଳିକେଶ ଏବଂ ସମରେନ୍ଦ୍ର। ଅଳ୍ପ ବ୍ୟବଧାନରେ ହାରିଥିଲେ କଳିକେଶ ନାରାୟଣ ସିଂଦେଓ। ଲୋକସଭା ଲଢ଼େଇରେ ତୃତୀୟ ସ୍ଥାନରେ ଥିଲେ ସମରେନ୍ଦ୍ର ମିଶ୍ର। ବଲାଙ୍ଗୀର ବିଧାନସଭା କ୍ଷେତ୍ରରୁ କମ୍ ଭୋଟ ପାଇଥିଲେ ସଙ୍ଗୀତା। ବଲାଙ୍ଗୀର ବିଧାନସଭାରୁ କଳିକେଶଙ୍କୁ ମିଳିଥିଲା 66,283 ଭୋଟ। ସମରେନ୍ଦ୍ରଙ୍କୁ ବଲାଙ୍ଗୀରରୁ ମିଳିଥିଲା 53,763 ଭୋଟ। ଏବେ ବଲାଙ୍ଗୀର ବିଧାନସଭାରୁ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଲଢ଼େଇ ହେବ। ଆଉ ଏବେ କଳିକେଶଙ୍କ ବାପା ଅନଙ୍ଗ ଉଦୟ ସିଂଦେଓ ପ୍ରଚାରକୁ ଓହ୍ଲାଇଥିବା ବେଳେ ପୁଅ ସମରେନ୍ଦ୍ରଙ୍କ ପାଇଁ ବୁଲୁଛନ୍ତି ନରସିଂହ ମିଶ୍ର।
ଆମର ପରିବାର ଦେବା ଜାଣିଛି, ନେବା ଜାଣିନି। କହୁଥିଲେ ବାପା, କିଛି ଲୋକ କହୁଛନ୍ତି, ଅପପ୍ରଚାର କରୁଛନ୍ତି କି ଆମେ ରହୁନୁ ଏଇଠି। ଆଉ ଆମ ବିରୁଦ୍ଧରେ କ'ଣ କହିବେ ସେମାନେ? ଆମେ ଠିକା କରୁନୁ ଏଇ ଜାଗାରେ, ଆମେ ପଇସା ନଉନୁ ଆପଣଠୁ। ଆମେ ଆମ ପରିବାରର ପାଇଁ ଆମର ପଲିଟିକାଲ ଲାଭଟା ଯାହା ଅଛି, ସିଟଟା ଯାହା ଅଛି, ପରିବାରର ସୁଦୃଢ଼ କରିବା ପାଇଁ ଆମେ ବ୍ୟବହାର କରୁନୁ। ବଲାଙ୍ଗୀରର ବିକାଶ କେମିତି ହେବ, ପରିବାରର ବିକାଶ କେମିତି ନାଇଁ ହେବ, ତା ବିଷୟରେ ଆମେ ଚିନ୍ତା କରୁଛୁ।
ରାଜନୀତିରେ ବହୁତ ଲୋକ ଆସୁଛନ୍, ବହୁତ ପ୍ରାର୍ଥୀ ଛିଡ଼ା ହେବେ, ସମସ୍ତେ ନିଜ ନିଜର କଥା ରହିବେ। ପହିଲା କଥା ମୁଇଁ ଭାବୁଛେ ଯେ ସମସ୍ତେ ଜାନବାର କଥା, ବିଶେଷ କରି ମୁଁ ଯୁବକମାନଙ୍କୁ ଅପିଲ କରମି, ସେମାନେ ଜାନବାର ଲାଗି ଚେଷ୍ଟା କରୁନ୍ କିଏ କାଣା ହେ। ଆଜି ମୁଁ କାଣା କହେମି ବୋଲି ଭାବୁଥିଲି, ପହିଲା ଗୋଟେ କ୍ଲୁ ତ ମତେ ମିଳିଲା। ଯେତେବେଳେ ମତେ କିଏ ଗୋଟେ କହିଲା ଯେ ଆମେ ଯେତେବେଳେ ପକ୍କା ବଲାଙ୍ଗୀରିଆ ବୋଲି କହିବାର ଆରମ୍ଭ କଲୁ, ମତେ ପରେ କିଏ ଗୋଟେ ପପୁ ବଲାଙ୍ଗୀରିଆ ବୋଲି କହିଛି। ସେମାନେ ଗୋଟେ ନୂଆ ଆରମ୍ଭ କରିଛନ୍ ଯେ ଆମେ ପପୁ ବଲାଙ୍ଗୀରିଆ ବୋଲି। ତ ମୁଇଁ ପହିଲା ଆରମ୍ଭ କରୁଛେ ମୋର ବାବଦରେ ଟିକେ କହିକରି, ମୁଇଁ କାଣା ଆଏ, ମୋର ବ୍ୟାକଗ୍ରାଉଣ୍ଡ କାଣା ଆଏ ବୋଲି। ଆଜି ମୁଇଁ ଇନ ଷ୍ଟେଜରେ ଠିଆ ହେଇଛେ, ଚାରିଆଡ଼େ ଫଟୋ ମାରୁଛେ, ଲୋକ ଭାବୁଛନ୍ ପିଲାମାନେ ଇନ ଏତେଟେ ଅଛନ୍, ଭାବୁଥିବେ ମୁଇଁ କେନୁ ଉପରୁ ଆସିକିରି ପଢିଛେ ବୋଲିକିରି। ପହିଲା କଥା କହିବାର ଲାଗି ଚାହୁଁଛେ, ମୁଇଁ ତମର ମାନଙ୍କର ଭିତରୁ ଗୁଟେ ଆଏ, ଯାହା ତମେ କରିଛ ତାହା ମୁଇଁ କରିଛେ।
କଳିକେଶଙ୍କ ବାପା ଅନଙ୍ଗ ଉଦୟ ସିଂଦେଓ ଏବଂ ସମରେନ୍ଦ୍ରଙ୍କ ବାପା ନରସିଂହ ମିଶ୍ର ରାଜ୍ୟ ରାଜନୀତିର ପୋଖତ ଖେଳାଳି ଭାବରେ ପରିଚିତ ଏବଂ ବଲାଙ୍ଗୀରରେ ପୂର୍ବରୁ ପ୍ରତିଦ୍ୱନ୍ଦ୍ୱୀ ରହିଆସିଛନ୍ତି ଅନଙ୍ଗ ଉଦୟ ସିଂଦେଓ ଏବଂ ନରସିଂହ ମିଶ୍ର। ବର୍ଷ ବର୍ଷ ଉଭୟଙ୍କ ଭିତରେ ରାଜନୈତିକ ପ୍ରତିଯୋଗିତା ଚାଲିଛି। ଏହି ଦୁଇ ନେତାଙ୍କ ପରିବାର କୌଣସି ମଞ୍ଚ ଉପରେ ହେଉ କିମ୍ବା ତଳେ ପରସ୍ପରକୁ ସିଧାସଳଖ ଟାର୍ଗେଟ କରିଆସୁଛନ୍ତି।
ଲାଗିଥିଲେ ଇହାଦେ କହୁଛନ୍ ଯେ ମୁଁ ପଟ୍ଟା ଦିଆ କରେଇବି। ତେଣୁ ଆପଣମାନେ ଚିହ୍ନି ରଖୁନ୍ ଏନ୍ତା ଲୋକମାନଙ୍କୁ। ବଲାଙ୍ଗୀରରେ ଆପଣମାନେ ଆଶୀର୍ବାଦ ଦେଲେ ଆମେ ବଲାଙ୍ଗୀରରେ 24 ବର୍ଷ କାମ କଲୁ। ତାରପରେ କିଛି ସମର୍ଥନର ଅଭାବ ହେଲା, ଅନ୍ୟମାନେ ଭାବରେ ଆସିଲେ, ସେ ଆମକୁ ବିରୋଧ କରୁଛି। ମୁଇଁ ଆପଣଙ୍କୁ କହିଦେବା ଲାଗି ଚାହୁଁଛି ଯେ ଆମର ପରିବାର ଭିତରେ କିଏ ଅଣ୍ଡା ଫ୍ୟାକ୍ଟ୍ରି କରୁନି, ଆମର ପରିବାର ଭିତରେ କିଏ ଅଣ୍ଡା ଫ୍ୟାକ୍ଟ୍ରି କରୁନାହିଁ, ଆମର ପରିବାର ଭିତରେ କାହାର ଡ୍ରଗ୍ ଟ୍ରକ୍, ବସ୍ ଅଛି ନାହିଁ। ଆମର ପରିବାର ଭିତରେ କିଏ କଣ୍ଟ୍ରାକ୍ଟର ନାହାନ୍ତି। ସବୁ କଣ୍ଟ୍ରାକ୍ଟ କୋଉଠି ଗଲା? 2014ରେ କ'ଣ ଅବସ୍ଥା ଥିଲା, 2024ରେ ତାଙ୍କର କ'ଣ ଅବସ୍ଥା ହେଇଛି, ଆପଣମାନେ ବିଚାର।
ମୁଁ ଦେଖୁଛେ ବଲାଙ୍ଗୀରରେ ଯେନ୍ କଥା ମୁଇଁ କହେମି କି ଯେନ୍ କଥା ପିକଲୁ କହବା କି କଂଗ୍ରେସ କହବା, ସେଟାକେ ସେମାନେ ନକଲ କରୁଛନ୍। ରଜା ଘରେ ନକଲ କରୁଛନ୍। ବହୁତ ଦିନ ତଳେ ଗୋଟେ ଦାବି ପତ୍ର ଦିଆଯାଇଥିଲା କଲେକ୍ଟରକେ, ଯେନ୍ ମାନଙ୍କର ଜମି ବାଡ଼ି ନାଇଁନ। ମୁଁ କହିଥିଲି ସରକାରୀ ଜମି ଯେନ୍ମାନେ ଦଖଲ କରୁଛନ୍ ତାଙ୍କ ନାଁରେ ପାର୍ଚା ପଟ୍ଟା କରିଦିଆଯିବା ବୋଲିକିରି। ଜାଣିଛନ୍ କି ନାଇଁ ଏଇଟା? ଏବଂ ସେଥିରେ ଗୁରୁତୁଲ ଅର୍ଜି ବି ଦେଲେ। ଆଜିକେ କାଲି ମୁଁ ଶୁଣୁଥିଲି, ବିଜେଡି ଦଳର ଯେ ଠିଆ ହଉଛନ୍ ଏମଏଲଏ ଲାଗି, ସେ ବୋଧେ ଘୁସି ଦେଇସାରା ମୁଁ ଯାହା କହୁଥିଲି ସେଟା କହୁଛନ୍। ତାର ଆଗରୁ ସେ ବୋଧେ ନାଇଁ ଜାଣିଥେ। ଲୋକେ ଭକୁଆ ବୋଲି ଭାବୁଛନ୍। ମୁଇଁ ବି ଯାହା କହୁଛେ ରେକର୍ଡ ହଉଛେ ଏବଂ ସବେ ଶୁଣୁଛନ୍। ସେମାନେ ଯାହା କହୁଛନ୍ ବି ରେକର୍ଡ ହଉଛେ, ସବେ ଶୁଣୁଛନ୍। ମୁଁ ଯେନ୍ଟା ମାସେ 2 ମାସ ଆଗରୁ କହିଥିବି, ସେ ଆଜି ସେଇ ଗୀତ ଗାଉଛନ୍। ଲୋକେ ଏତେ ଭକୁଆ ନାଇଁ ନ, ଲୋକେ ଏତେ ଭକୁଆ ନାଇଁ ନ। ଫେରଗା ମୁଁ କହିଦଉଛେ, ଯେନ୍ମାନେ ସରକାରୀ ଜମି ଦଖଲ କରିଛନ୍, ଦରକାର ପଡ଼ିଲେ ତାର କିସମ ବଦଳା ଯିବା ଏବଂ ସେମାନଙ୍କୁ ପର୍ଚା ଦିଆଯିବା, ସେମାନଙ୍କୁ ବେଦଖଲ ନାଇଁ କରାଯାଏ।
ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ତାଙ୍କ ବାପା। ବଲାଙ୍ଗୀର ବିଧାନସଭା ହେଉ ବା ବଲାଙ୍ଗୀର ଲୋକସଭା ଆସନ, କଳିକେଶଙ୍କ ପାଇଁ ବାପା ଅନଙ୍ଗ ଉଦୟ ସିଂଦେଓ ପ୍ରଚାର କରୁଛନ୍ତି। ନିର୍ବାଚନୀ ସଭାରେ ପୁଅ ପାଇଁ ଭୋଟ ମାଗୁଛନ୍ତି। ସେପଟେ କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଥିବା ସମରେନ୍ଦ୍ରଙ୍କ ପାଇଁ ସଭା ସମିତି କରି ପ୍ରଚାର କରୁଛନ୍ତି ନରସିଂହ ମିଶ୍ର। ସମରେନ୍ଦ୍ର ରାଜନୀତିରେ ପୋଖତ ନଥିଲେ ମଧ୍ୟ ତାଙ୍କ ପାଖେ ପାଖେ ରହୁଛନ୍ତି ବାପା ନରସିଂହ। ଏଥର ବଲାଙ୍ଗୀରରେ କଡ଼ା ଟକ୍କର ହେବ। ପୁଅଙ୍କ ପାଇଁ ବାପାଙ୍କ ପ୍ରଚାର କେତେ ପ୍ରଭାବ ପକାଉଛି ତାହା ନିର୍ବାଚନ ଫଳାଫଳ ଆସିବା ପରେ ଜଣାପଡ଼ିବ। ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।